ଦୀର୍ଘ ୩୫ ବର୍ଷର ପରେ ବାଂଲାଦେଶ ସଂସଦରେ ନୂଆ ରାଷ୍ଟ୍ରପତି ଚୟନ ପାଇଁ ଆଜି ହେବ ଭୋଟ୍ ଗ୍ରହଣ। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଏହି ପଦବୀ ପାଇଁ ଆଜି ୩୪୯ ଜଣ ସାଂସଦ ମତଦାନ କରିବେ। ଶାସକ ବିଏନପି ଦଳର ପ୍ରାର୍ଥୀ ମିର୍ଜା ଫଖରୁଲ୍ ଇସଲାମ ଆଲାମଗିର ଏବଂ ବିରୋଧୀ ଜମାତ-ଇ-ଇସଲାମୀ ମେଣ୍ଟର କର୍ଣ୍ଣେଲ ଓଲି ଅହମ୍ମଦଙ୍କ ମଧ୍ୟରେ ଏହି ସିଧାସଳଖ ଲଢ଼େଇ ହେଉଛି। ତେବେ ସଂସଦରେ ବହୁମତ ଥିବାରୁ ମିର୍ଜା ଫଖରୁଲ୍ ଦେଶର ୨୩ତମ ରାଷ୍ଟ୍ରପତି ହେବା ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଜାତୀୟ ସଂସଦ ଭବନରେ ଅପରାହ୍ନ ୨ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ। ଆସନ୍ତାକାଲି ସନ୍ଧ୍ୟାରେ ବଙ୍ଗଭବନରେ ଶପଥ ନେବେ ବାଂଲାଦେଶର ୨୩ତମ ନୂଆ ରାଷ୍ଟ୍ରପତି। ଦୀର୍ଘ ୩୫ ବର୍ଷର ପରେ ବାଂଲାଦେଶ ସଂସଦରେ ନୂଆ ରାଷ୍ଟ୍ରପତି ଚୟନ ପାଇଁ ଆଜି ହେବ ଭୋଟ୍ ଗ୍ରହଣ। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଏହି ପଦବୀ ପାଇଁ ଆଜି ୩୪୯ ଜଣ ସାଂସଦ ମତଦାନ କରିବେ। ଶାସକ ବିଏନପି ଦଳର ପ୍ରାର୍ଥୀ ମିର୍ଜା ଫଖରୁଲ୍ ଇସଲାମ ଆଲାମଗିର ଏବଂ ବିରୋଧୀ ଜମାତ-ଇ-ଇସଲାମୀ ମେଣ୍ଟର କର୍ଣ୍ଣେଲ ଓଲି ଅହମ୍ମଦଙ୍କ ମଧ୍ୟରେ ଏହି ସିଧାସଳଖ ଲଢ଼େଇ ହେଉଛି। ତେବେ ସଂସଦରେ ବହୁମତ ଥିବାରୁ ମିର୍ଜା ଫଖରୁଲ୍ ଦେଶର ୨୩ତମ ରାଷ୍ଟ୍ରପତି ହେବା ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଜାତୀୟ ସଂସଦ ଭବନରେ ଅପରାହ୍ନ ୨ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ। ଆସନ୍ତାକାଲି ସନ୍ଧ୍ୟାରେ ବଙ୍ଗଭବନରେ ଶପଥ ନେବେ ବାଂଲାଦେଶର ୨୩ତମ ନୂଆ ରାଷ୍ଟ୍ରପତି। ଦୀର୍ଘ ୩୫ ବର୍ଷର ପରେ ବାଂଲାଦେଶ ସଂସଦରେ ନୂଆ ରାଷ୍ଟ୍ରପତି ଚୟନ ପାଇଁ ଆଜି ହେବ ଭୋଟ୍ ଗ୍ରହଣ। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଏହି ପଦବୀ ପାଇଁ ଆଜି ୩୪୯ ଜଣ ସାଂସଦ ମତଦାନ କରିବେ। ଶାସକ ବିଏନପି ଦଳର ପ୍ରାର୍ଥୀ ମିର୍ଜା ଫଖରୁଲ୍ ଇସଲାମ ଆଲାମଗିର ଏବଂ ବିରୋଧୀ ଜମାତ-ଇ-ଇସଲାମୀ ମେଣ୍ଟର କର୍ଣ୍ଣେଲ ଓଲି ଅହମ୍ମଦଙ୍କ ମଧ୍ୟରେ ଏହି ସିଧାସଳଖ ଲଢ଼େଇ ହେଉଛି। ତେବେ ସଂସଦରେ ବହୁମତ ଥିବାରୁ ମିର୍ଜା ଫଖରୁଲ୍ ଦେଶର ୨୩ତମ ରାଷ୍ଟ୍ରପତି ହେବା ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଜାତୀୟ ସଂସଦ ଭବନରେ ଅପରାହ୍ନ ୨ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ। ଆସନ୍ତାକାଲି ସନ୍ଧ୍ୟାରେ ବଙ୍ଗଭବନରେ ଶପଥ ନେବେ ବାଂଲାଦେଶର ୨୩ତମ ନୂଆ ରାଷ୍ଟ୍ରପତି। ଦୀର୍ଘ ୩୫ ବର୍ଷର ପରେ ବାଂଲାଦେଶ ସଂସଦରେ ନୂଆ ରାଷ୍ଟ୍ରପତି ଚୟନ ପାଇଁ ଆଜି ହେବ ଭୋଟ୍ ଗ୍ରହଣ। ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଏହି ପଦବୀ ପାଇଁ ଆଜି ୩୪୯ ଜଣ ସାଂସଦ ମତଦାନ କରିବେ। ଶାସକ ବିଏନପି ଦଳର ପ୍ରାର୍ଥୀ ମିର୍ଜା ଫଖରୁଲ୍ ଇସଲାମ ଆଲାମଗିର ଏବଂ ବିରୋଧୀ ଜମାତ-ଇ-ଇସଲାମୀ ମେଣ୍ଟର କର୍ଣ୍ଣେଲ ଓଲି ଅହମ୍ମଦଙ୍କ ମଧ୍ୟରେ ଏହି ସିଧାସଳଖ ଲଢ଼େଇ ହେଉଛି। ତେବେ ସଂସଦରେ ବହୁମତ ଥିବାରୁ ମିର୍ଜା ଫଖରୁଲ୍ ଦେଶର ୨୩ତମ ରାଷ୍ଟ୍ରପତି ହେବା ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଜାତୀୟ ସଂସଦ ଭବନରେ ଅପରାହ୍ନ ୨ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଏହି ମତଦାନ ପ୍ରକ୍ରିୟା ଜାରି ରହିବ। ଆସନ୍ତାକାଲି ସନ୍ଧ୍ୟାରେ ବଙ୍ଗଭବନରେ ଶପଥ ନେବେ ବାଂଲାଦେଶର ୨୩ତମ ନୂଆ ରାଷ୍ଟ୍ରପତି।